ବିଜୁ ବାବୁଙ୍କ ଡାକୋଟା ବିମାନକୁ ପୁରୀରେ ରଖିବା ଲାଗି ଦାବି। ପୁରୀକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ଆସୁଥିବା ବେଳେ ଏହାକୁ ପୁରୀରେ ରଖାଯିବା ଦ୍ୱାରା ସବୁ ପ୍ରକାରର ପର୍ଯ୍ୟଟକ ଦେଖିବାର ସୁଯୋଗ ପାଇପାରିବେ। ଅନେକ ଦିନ ପରେ ବିଜୁ ବାବୁଙ୍କର ଲଢୁଆ ବିମାନ ଓଡ଼ିଶା ଫେରୁଥିବା ବେଳେ ସାରା ଓଡ଼ିଶାବାସୀ ବେଶ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଆଜି ପୁରୀ ଅର୍ବାନ ହାଟଠାରେ ଜଗନ୍ନାଥ ସେନା ପକ୍ଷରୁ ଡାକୋଟା ବିମାନକୁ ସ୍ୱାଗତ କରିବା ସହିତ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଡାକୋଟା ବିମାନକୁ ପୁରୀରେ ଏକ ସ୍ୱତନ୍ତ୍ର ସ୍ଥାନରେ ରଖାଯାଉ ବୋଲି ଜଗନ୍ନାଥ ସେନା ଦାବି କରିଛି। ଭୁବନେଶ୍ୱର ବିମାନ ବନ୍ଦର ଡାକୋଟା ବିମାନକୁ ରଖିବା ବିରୋଧ କରି ଡାକୋଟା ବିମାନକୁ ପୁରୀ ଅଣାଯାଇ ଏଠାରେ ରଖିଲେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ଏହାକୁ ଦେଖିପାରିବେ ବୋଲି କହିଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶିନ ପଟ୍ଟନାୟକ।
ଭଗବତ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ।
ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ଓଡ଼ିଶାର ଲଢୁଆ ପୁଅ କଳିଙ୍ଗ ଷଣ୍ଢ ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ଡାକୋଟାକୁ ପୁରୀ ଆଣିବା ଆମର ଦାବି।
ଆମର ଦାବି, ଆମର ଦାବି।
ଏୟାରପୋର୍ଟରେ ଲୁଚେଇ ରଖିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କେବଳ ଧନୀ ଲୋକ ଦର୍ଶନ କଲେ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସବୁ ଗରିବ ଦର୍ଶନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ବିଜୁ ବାବୁ long live.
Long live, long live.
Biju ବାବୁଙ୍କର ଶେଷ ଇଚ୍ଛା ପୁରୀରେ ରହିବାକୁ, ତାଙ୍କ ପ୍ଲେନ ବି ପୁରୀରେ ରଖିବା ଆମର ଦାବି।
ବିଜୁ ବାବୁ ଅମର ରହେ।
ରହେ, ଅମର ରହେ। ପ୍ରକାଶ ବାବା, ପ୍ରକାଶ ବାବା।
ସବୁ ହେଲା ଜଗନ୍ନାଥ ସେନା ଡାକରା। ଖାଲି ଆପରେ କୋଇଲୁଟା ଆସିବ।
ବାପା ଆସ, ଝିଅ ଗଲା ସଫଳ ହେଲା। ଧନ୍ୟବାଦ ରାଜ୍ୟ ସରକାର। ଡେରିରେ ନିଦ ଭାଙ୍ଗିଲେ ପଛେ, କିନ୍ତୁ ନିଦ ଭାଙ୍ଗିଲା। ଯାହା ହଉ, 5 ବର୍ଷ ଆମ ଦାବି ପରେ ଡାକୋଟା ଆସିଲା। କିନ୍ତୁ ଦୁଃଖ ପରିତାପର ବିଷୟ, ଯୋଉମାନେ ବିଜୁବାବୁଙ୍କ ଦଳରେ ରହିଛନ୍ତି, ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଅଧିକାରୀ, ଗୋଟିଏ କାହା ପାଟିରେ ଦିନେ ବାହାରିଲାନି ବିଜୁବାବୁଙ୍କର ଐତିହାସିକ ଡାକୋଟା ଆସୁ। ବିଜୁବାବୁ ଯୋଉଥିପାଇଁ ଫେମସ, ବିଜୁବାବୁଙ୍କୁ ଯୋଉଥିପାଇଁ ସାରା ବିଶ୍ୱ ଜାଣିଲା, ସେଇଟା ହେଲା ଡାକୋଟା ପ୍ଲେନ। ଏବଂ ସେଇ ଡାକୋଟା ପ୍ଲେନରେ ସିଏ ଯାଇକରି ଇଣ୍ଡୋନେସିଆରୁ ତାଙ୍କର ସର୍ବୋଚ୍ଚ ନେତାମାନଙ୍କୁ ଉଦ୍ଧାର କରିଥିଲେ, 20 କିଲୋମିଟର ଠକ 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 ଗୁଳି ମାଡ଼ ଖାଇକିରି। ଆହୁରି ଇଣ୍ଟରେଷ୍ଟିଂ କଥା, ଗୋଟେ ନୂଆ କଥା ଆପଣଙ୍କ ଆଗରେ ଆମେ ଆଗେ କହିବୁ। ସେ ବିଜୁବାବୁ ଏମିତିଆ ଲୋକ ଥିଲେ, ସାଙ୍ଗରେ କାହାକୁ ନେଇଥିଲେ ଆପଣମାନେ ଜାଣିଛନ୍ତି? ସାଙ୍ଗରେ ସ୍ତ୍ରୀକୁ ନେଇକି ଯାଇଥିଲେ। କହିଲେ, "ଆଲୋ, ମୁଁ ଏବେ 5-6 ଘଣ୍ଟା ଗାଡି ଚଲେଇବି, ପ୍ଲେନ ଚଲେଇବି, ମତେ ଭାରି ବୋର ଲାଗିବ, ଆଉ ତୁ ଟିକେ ମୋ ସାଙ୍ଗେ ଚାଲେ।" ଗୋଟେ ଲୋକ ଯୁଦ୍ଧକୁ ଯାଉଛି ସ୍ତ୍ରୀକି ଧରିକିରି, କିନ୍ତୁ ତାର ବିମାନ ଆସିଲା ଓଡିଶା ସୀମାରୁ, ଘଣ୍ଟ କାଇଁ, ବାଦଳ କାଇଁ, ଇଏ ବାଜା କାଇଁ, କି ସ୍ୱାଗତ? ଏଇ ପ୍ରେମ ବିଜୁ ପ୍ରେମ? ସବୁ ମିଛ କଥା, ସବୁ ଛଳନା ଚାଲିଛି। ଏଇ ଦେଖ ବିଜୁବାବୁଙ୍କର ଅସ୍ଥି। ଆମେ ଆନ୍ଦୋଳନ କରିକିରି ସ୍ୱର୍ଗଦ୍ୱାରକୁ ତାଙ୍କର ଭାଙ୍ଗିଥିଲୁ, ତାଙ୍କର ଯୋଉ ଇଏ ସମାଧି। କାରଣ ଗୋଟେ ମୁଖ୍ୟମନ୍ତ୍ରୀ ରହିଲେ ସ୍ୱର୍ଗଦ୍ୱାର ମଶାଣି ଘାଟରେ, ଆଉ ଗୋଟେ ମୁଖ୍ୟମନ୍ତ୍ରୀ କହିବେ ମୁଁ ରହିବି। ତାଙ୍କର ଆଣିକି ରଖିଛୁ। ତାଙ୍କ ପୁଅ କାହିଁ ଶୋଇଛନ୍ତି? ଆକୁ ନିଅ ନବୀନ ବାବୁ, ନେଇକିରି ଆକୁ ସ୍ମୃତି ପୀଠ କର। ତାଙ୍କ ଜନ୍ମଦିନରେ, ତାଙ୍କ ଜୟନ୍ତୀରେ ଗୋଟେ ଫୁଲ ଦବା ପାଇଁ କିଛି ଅଛି? ଆମେ ପଛେ ମଶାଣିରୁ ତାଙ୍କର ଇଏ ଭାଙ୍ଗିଲୁ, କିନ୍ତୁ ଲୋକକୁ ଛାଡ଼ିନୁ। ସେ ବୀର ପୁରୁଷ, ସେ ପୁରୁଷ ନୁହଁ, ବୀର ପୁରୁଷ। ବୀର ପୁରୁଷ ପଛରେ ସବୁବେଳେ ଆମେ ରହିବୁ। ତେଣୁକରି ଗୋଟେ ଗୀତ ଥିଲା, ଡୁଗୁ ଡୁଗୁ ଡାକୋଟା, ବିଜୁ ପଟ୍ଟନାୟକ ବାଘଟା। ଏମାନେ କଣ କଲେ ନା କଳିଙ୍ଗ ଷଣ୍ଢ ବିଜୁ ବାବୁଙ୍କୁ ଗାଈ କରିଦେଲେ। ଚୁପ୍ କରି ଆଣିକି ରାତିରେ କଣ ଟିକେ ଫୁଲ ପକେଇଦେଲେ। ଏଇଟା କଣ ଗୋଟେ କଳିଙ୍ଗ ଷଣ୍ଢର କଥା? ବିଜୁ ବାବୁ କରିଦେଲେ ଗାଈ, ଆମେ ଓଡିଶାବାସୀ ହେଇଗଲୁ ମାଇ। ବର୍ତ୍ତମାନ ଆମେ କଣ କରିବୁ? ତୁରନ୍ତ ପୁରୀ ଅଣାଯାଉ। ବିଜୁ ବାବୁ ମଲା ବେଳକୁ କହିଥିଲେ ମୁଁ ସ୍ୱର୍ଗଦ୍ୱାରରେ ରହିବି। ତାଙ୍କର ଶେଷ ଇଚ୍ଛା ଯୋଗୁ ସେ ପୁରୀରେ ଅଛନ୍ତି। ଯଦି ବେଦାନ୍ତକୁ 10,000 ଏକର ଜାଗା ଦେଲେ, ବିଜୁ ବାବୁ ଗୋଟେ ଏକର ଜାଗା ନାହିଁ, ମଶାଣି ବାଡି ବସୁଥିଲ। ତାକୁ ନିଅ, ଏଇ ୟାକୁ ନବୀନ ବାବୁ ୟାକୁ ନିଅନ୍ତୁ। ମୁଁ ତାଙ୍କ ପୁଅ ନୁହଁ, ମୁଁ ତାଙ୍କର ମାନସ ପୁତ୍ର, କିନ୍ତୁ ସିଏ ତାଙ୍କ ମା ପେଟର ପୁଅ। ଯଦି ପ୍ରକୃତ ପୁଅ, ବାପର ଅସ୍ଥି କିଏ ବିସର୍ଜନ କରିବ? ଯଦି ଆପଣ ନ କରିବେ, ଆମେ ବାଧ୍ୟ ହେଇକି ତାକୁ ଇଣ୍ଡୋନେସିଆ ପଠେଇବୁ ଏବଂ ତ୍ରିବେଣୀ ଘାଟରେ ନେଇକି ତାକୁ ଶ୍ରାଦ୍ଧ ଦବୁ ଏଇ ଅସ୍ଥି ନେଇକିରି। ତେଣୁ ବିନମ୍ର ନିବେଦନ, ଯେତେ ବିଜୁ ପ୍ରେମୀ ଅଛ, ଦୟାକରି ବିଜୁବାବୁଙ୍କ ପ୍ରତି ସତ ପ୍ରେମ ଟିକେ କର। ଆଉ ବିଜୁ ଜନତା ଦଳ ଟିକଟ ପାଇଁ ବିଜୁ ପ୍ରେମ, ପ୍ରବାଦ ପୁରୁଷ, ତାଙ୍କ ଅସ୍ଥି ପାଇଁ, ତାଙ୍କ ଡାକୋଟା ପାଇଁ, ତାଙ୍କ ଇତିହାସ ପାଇଁ କିଛି ନାହିଁ। ଏଥିପାଇଁ କିଏ ଦାୟୀ? ଆମେ ହିଁ ଦାୟୀ। ମୋର ବିନମ୍ର ଅନୁରୋଧ, ଆପଣମାନେ କଥା ଆଗକୁ ନିଅନ୍ତୁ। ଏଇ ଅର୍ବାନ ହାଟରେ ବିଜୁବାବୁଙ୍କର ସମାଧି ହଉ, ନହେଲେ ଶ୍ରୀମନ୍ଦିର ପାଖରେ ଯୋଉ ବିଶ୍ୱ କରିଡର ଅଛି, ସେଇଠି ହଉ। କାରଣ ଯଦି ଆପଣ ଏୟାରପୋର୍ଟରେ ରଖିବେ,
ଗୋପବନ୍ଧୁ ଅଛନ୍ତି, ବିଜୁ ବାବୁ ରହିବେ।
ହଁ, ଏୟାରପୋର୍ଟରେ ରଖିଲେ କେବଳ ଧନୀ ଲୋକ ଦେଖିବେ ଏୟାରପୋର୍ଟକୁ, ଏୟାରପୋର୍ଟକୁ ଗରିବ ଯାଆନ୍ତିନି। ଏକ। ଦୁଇରେ ଯୋଉ ଲୋକଟା ପ୍ଲେନରେ ଚଢିବାକୁ ଯାଉଥିବ, ତରବର ହେଇକି ଯିବ, ସିଏ କାହିଁକି ଦେଖିବ ବିଜୁ ବାବୁଙ୍କର ଡାକୋଟାକୁ? ଯୋଉ ଲୋକଟା ଫେରୁଥିବ, ସିଏ ତରବର ହେଇକି ଘରକୁ ଫେରିବ, ସିଏ କାହିଁକି ଡାକୋଟାକୁ ଦେଖିବ? ଦେଖିବା ଜାଗା ହେଲା ଶ୍ରୀକ୍ଷେତ୍ର। ଦେଶୀ ବିଦେଶୀ, ଧନୀ ଗରିବ, ୱାର୍ଲଡର ଲୋକ ଏଠି କୋଟି କୋଟି ଲୋକ ଆସୁଛନ୍ତି। ତେଣୁ ବିଜୁ ବାବୁଙ୍କର ଡାକୋଟା ପୁରୀରେ ରହୁ, ଏଇଟା ଆମେ ଦାବି କରୁନୁ, ଏଇଟା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ ଯେ ଆମେ ଯୋଉଟା କହୁଛୁ ଠିକ ନା ଭୁଲ? ଆଉ ବିନମ୍ର ନିବେଦନ, ପୁରୀ ଜିଲ୍ଲାପାଳ ଏବଂ 5T ସଚିବ ଏବଂ ନବୀନ ପଟ୍ଟନାୟକ ସମସ୍ତେ ଦୟାକରି ତାଙ୍କର ଅସ୍ଥି ବିଶେଷ ନିଅ। ସେ କାନ୍ଦୁଛନ୍ତି ଏଠି, ନେଇକିରି ଭଲ ଜାଗାରେ ତାକୁ ସ୍ମୃତିପୀଠ କର। ପୁରୀକୁ ଡାକୋଟା ଆଣ, ଯୋଉଠି ଶ୍ରୀକ୍ଷେତ୍ରରେ ଯୋଉ ବିଶ୍ୱସ୍ତରୀୟ କରିଡର ତିଆରି କରୁଛନ୍ତି, ସେ କରିଡରରେ ନେଇକି ରଖ, ନହେଲେ ସାରା ୱାର୍ଲଡ ଦେଖିବ। ଆଉ ଲୁଚେଇକି ଗୋଟେ ଏୟାରପୋର୍ଟ ଭିତରେ ତାକୁ ରଖିଦବ, ଲାଭ କଣ? ଏଇଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ, ତାଙ୍କ ଅସ୍ଥିକି ସାକ୍ଷୀ ରଖି ମହାପ୍ରସାଦ ଥୋଇ ତାକୁ ଆଜି ସ୍ୱାଗତ କରୁଛୁ ଡାକୋଟାକୁ। ଡେରିରେ ହଉ ପଛେ ଆପଣ ଆଇଲେ, ନିଦ ଭାଙ୍ଗିଲା, ଯାହା ହଉ, ଧନ୍ୟବାଦ।
ହଉ, ବାଇଟ୍ ନେଇଯିବା, ଟିକେ ବାହାରକୁ ଆସିବା।
ବିଜୁ ପଟ୍ଟନାୟକ ଓଡ଼ିଶାର ପ୍ରବାଦ ପୁରୁଷ। ସେ କୋଉ ଦଳର ନେତା ହେଇକୁ ନାହାନ୍ତି, ସେ ଓଡ଼ିଶାର ସର୍ବୋଚ୍ଚ ମାନ୍ୟଗଣ୍ୟ ବୀର ପୁରୁଷ। ତାଙ୍କର ଜୀବନରେ ସେ ଏତେ ବୀରତ୍ୱ ଦେଖେଇଛନ୍ତି ଯୋଉଥିପାଇଁ ଓଡ଼ିଆ ଗର୍ବ କରେ। ଯେତେବେଳେ କଲିକତା ଏୟାରପୋର୍ଟରେ ଆମେ ଓହ୍ଲେଇଲୁ, 2017 ମସିହାରେ ଗୋଟେ କାର୍ଯ୍ୟରେ ଯାଇଥିଲୁ, ସେଠି ଦେଖିଲୁ ଗୋଟେ ଭଙ୍ଗା ପ୍ଲେନ୍ ଥୁଆ ହେଇଛି। ମୁଁ ପଚାରିଲି ଏୟାରପୋର୍ଟ ଅଥରିଟି, କଣ ନା ବିଜୁ ବାବୁଙ୍କ ଡାକୋଟା, ସେଥିରେ ସେ ଯୁଦ୍ଧ ଲଢୁଥିଲେ। ଏଇଟା କଣ ମାନେ କବାଡି ବାଲାଙ୍କୁ ଦେଇଦେବୁ। ମୁଁ ଦଳ ଫଳ ବାଦ ଗୋଟେ ଓଡ଼ିଆ ପିଲା ହିସାବରେ ଚିନ୍ତା କଲି, ଆରେ ମୋ ଡାକୋଟାଟା କଣ କବାଡି ବାଲାକୁ ଦିଆହବ? ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢେଇ ଷ୍ଟାର୍ଟ କଲୁ ଡାକୋଟା ପାଇଁ 2017ରୁ। 2017ରେ ସେତେବେଳର କେନ୍ଦ୍ରୀୟ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀକୁ ମେମୋରାଣ୍ଡମ ଦେଇଥିଲୁ, ଦାବିପତ୍ର ଦେଇଥିଲୁ। ବେଙ୍ଗଲର ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ, ମମତା ବାନାର୍ଜୀଙ୍କୁ ମଧ୍ୟ ଦେଖାଇଥିଲୁ। 2019ରେ ଆମକୁ ଚିଠି ଆସିଲା, ମନ୍ତ୍ରୀ ଚିଠି ଦେଲେ, କେନ୍ଦ୍ରମନ୍ତ୍ରୀ, ଯେ "In the view of above requested, you may take up the issue with the state government" ସାଙ୍ଗରେ ମିଶିକିରି, ରାଜ୍ୟ ସରକାରଙ୍କ ସାଙ୍ଗେ ମିଶିକିରି ତମେ ଡାକୋଟା ଆଣ, ଗୋଟେ ପ୍ରୋମିନେଣ୍ଟ ପ୍ଲେସରେ, ଗୋଟେ ଭଲ ଜାଗାରେ, ଐତିହାସିକ ଜାଗାରେ ରଖ। ଆମେ ଆଜି ଦାବି କରୁଛୁ, ବିଜୁ ବାବୁଙ୍କର ଏଠି ସମାଧି, ଏଠି ତାଙ୍କର ଯୋଉ ଅସ୍ଥି ବିଶେଷ ଆଗରେ ନିୟମ କରୁଛୁ, ଏଟା ପୁରୀ ଆସିବ। କାରଣ ଆପଣ ଯୋଉ ଏୟାରପୋର୍ଟରେ ରଖିବେ, ଆମେ ହାତ ଯୋଡ଼ିକି ଓଡ଼ିଶାବାସୀଙ୍କୁ ଜଣାଉଛୁ, ଏୟାରପୋର୍ଟ ରଖିବାକୁ ଆମର ବିରୋଧ ନାହିଁ ଭୁବନେଶ୍ୱରରେ। ଏୟାରପୋର୍ଟକୁ ଧନୀ ଲୋକମାନେ ଯାଆନ୍ତି, ଯୋଉମାନେ ବିମାନ ଯାତ୍ରା କରନ୍ତି, ଗରିବ ଯାଇପାରିବେନି। ବିଜୁ ବାବୁ କେବଳ ଧନୀଙ୍କ ନେତା ନଥିଲେ। ତା ବାଦେ ଯିଏ ପ୍ଲେନରେ ଯିବାକୁ ଚାହିଁବ, ସେ ତରବରରେ ଯାଉଥିବ, ସେ ଡାକୋଟା କଣ ଦେଖିବ? ଯେତେବେଳେ ଓହ୍ଲେଇବ, ତରବରରେ ଘରକୁ ଫେରିବ, ଡାକୋଟା କଣ ଦେଖିବ? ବିଶ୍ୱ କରିଡର ଯୋଉ ତିଆରି ହଉଛି ପୁରୀରେ, ସେଠି ରଖାଯାଉ, ନହେଲେ ଏଇ ଅର୍ବାନ ହାଟରେ ରଖାଯାଉ। ବିଜୁ ବାବୁଙ୍କର ଯୋଉ ଅସ୍ଥି ଏଠି ଅଛି, ନବୀନ ବାବୁ, ତମ ବାପାଙ୍କ ଅସ୍ଥି ନିଅ, ଦୟାକରି ଏଠି ରଖନି, ଆମେ ବହୁତ ଦିନ ତାକୁ ଜଗିଲୁଣି। ଆପଣ ନେଇକି ଗୋଟେ ସମାଧି ସ୍ମୃତିପୀଠ କରନ୍ତୁ। ଆମେ ଯଦିଓ ମଶାଣିରୁ ତାଙ୍କ ସମାଧି ଉଠିବା ପାଇଁ ଆନ୍ଦୋଳନ କରିଥିଲୁ, କିନ୍ତୁ ସମାଧି ଉଠିଲା ପରେ ଆମ ବିଜୁ ବାବୁଙ୍କର ଅସ୍ଥି ବିଶେଷ ଆଣି ରଖିଛୁ। ଇଣ୍ଡୋନେସିଆ ମଧ୍ୟ ଆମକୁ ମାଗିଲାଣି। ଆମେ ଚାହୁଁଛୁ ଇଏ ଯାଉ ଏବଂ ଏମିତି ଜାଗାରେ ରହୁ ଯୋଉଠିକି ସ୍ମୃତିପୀଠ ହଉ, ତାଙ୍କ ଜନ୍ମଦିନରେ, ଜୟନ୍ତୀରେ ଗୋଟେ ଫୁଲ କିଏ ଦେଇପାରିବ, ଯୋଉଟା ଓଡ଼ିଶାରେ ଏଇନେ ଦେଇ ହଉନି। ତାଙ୍କ ନାଁରେ 25 ବର୍ଷ ଶାସନ, ଜଣେ ଏମଏଲଏ କି ଜଣେ ଏମପି କି ଜଣେ ମନ୍ତ୍ରୀ କି କହୁନାହାନ୍ତି ଡାକୋଟା ଆସୁ କି ବିଜୁ ବାବୁଙ୍କ ସମାଧି ତିଆରି ହଉ। ଖାଲି ବିଜୁ ଜନତା ଦଳର ଟିକଟ ନେଇକି ଆପଣ ସେଠି ରାଜନୀତି କରିକି ଶାସନ କରିବେ, କିନ୍ତୁ ତାଙ୍କ ପାଇଁ ଦରଦ ନାହିଁ, ଭାଷଣ ଦେବେ। କୋଉ ନେତା ଆଜ୍ଞା ଓଡ଼ିଶାରେ ଡିମାଣ୍ଡ କରିଥିଲା ଡାକୋଟା ଆସୁ ବୋଲି? ଗୋଟେ ନାଁ କାହାର କହିପାରିବେ? କେହି ନାହିଁ। ଆମେ ଗୋଟେ ବଡଦାଣ୍ଡ ଭିକାରୀ ଲାଗିଗଲୁ, କାରଣ ଆମର ସ୍ୱାଭିମାନ ଅଛି। ଏ ଜିନିଷ ମୋର, ଏଇଟା କାହିଁ କବାଡି ବାଲାକୁ ଦିଆହବ? ପୁରୀ ଆସୁ ଡାକୋଟା, କାରଣ ଏଠି ସାରା ଦେଶର ଧନୀ ଗରିବ ସମସ୍ତେ ଏଠିକି ଆସୁଛନ୍ତି, ଦେଶୀ ବିଦେଶୀ ସମସ୍ତେ ଦେଖିବେ ଯେ ବିଜୁ ପଟ୍ଟନାୟକ ଯାଇକିରି ସୁଖ ବା ଇଣ୍ଡୋନେସିଆର ସର୍ବୋଚ୍ଚ ନେତାଙ୍କୁ ନିଜେ ପ୍ଲେନ ଚଲେଇକି ଯାଇକିରି 20 କିଲୋମିଟର ତାଙ୍କୁ ହଲାଣ୍ଡ ବା ଡଚର ସୋଲଜର ମାନେ, ସୈନିକ ମାନେ ଗୁଳି ମାରୁଥାନ୍ତି, ତା ଦେହରେ ସିଏ ଯାଇକି ତାକୁ ରକ୍ଷା କରିକି ଆଣିଥିଲେ। କିନ୍ତୁ ସାଙ୍ଗରେ କାହାକୁ ନେଇଥିଲେ ଜାଣିଛନ୍ତି? ଏଇଟା ଓଡ଼ିଶାବାସୀ ଜାଣିବା ଦରକାର। 6-7 ଘଣ୍ଟା ଏରୋପ୍ଲେନ ଚଲେଇବାର କ୍ଳାନ୍ତି ମେଣ୍ଟିବା ପାଇଁ ସାଙ୍ଗରେ ତାଙ୍କ ସ୍ତ୍ରୀ ଜ୍ଞାନ ପଟ୍ଟନାୟକକୁ ନେଇଥିଲେ। ଏମିତି ବୀର ପୁରୁଷ ଦେଖିଛନ୍ତି? ଯୁଦ୍ଧ ଭୂମିକୁ ସ୍ତ୍ରୀକୁ ଧରିକି ଯାଇଥିଲେ ସିଏ। ଏ ଲୋକକୁ ଆମେ ସାଲ୍ୟୁଟ କରୁଛୁ। କିନ୍ତୁ ଏ ସରକାର, ଆରେ ଗୋଟେ ପ୍ଲେନ ଆସିବା ପାଇଁ ଗୋଟେ ଟ୍ରକରେ ଲକ୍ଷ ଲକ୍ଷ, 2 ଲକ୍ଷ। ନେତା ନୁହନ୍ତି, ସେ ଓଡ଼ିଶାର ସର୍ବୋଚ୍ଚ ନେତା। ସବୁ ଦଳ ଲୋକ ସମସ୍ତେ ତାଙ୍କୁ ଭଲ ପାଆନ୍ତି। କୌଣସି ରାଜନୀତି ନ ହଉ, ବିଜୁ ପଟ୍ଟନାୟକଙ୍କୁ ଆମେ ଭଲ ପାଉ। ବିଜୁ ପଟ୍ଟନାୟକଙ୍କର ଯେତେବେଳେ କଲିକତା ଏୟାରପୋର୍ଟରେ ଓହ୍ଲେଇଲି, 2017 ମସିହାରେ କାର୍ଯ୍ୟରେ ଯାଇଥିଲି, ଦେଖିଲି ଗୋଟେ ପ୍ଲେନ୍ ଥୁଆ ହେଇକି ତଳେ, ତାକୁ କବାଡ଼ି ବାଲା ନେବାକୁ ଆସିଛନ୍ତି। ପଚାରିଲି ଏଇଟା କଣ ନା ବିଜୁ ବାବୁଙ୍କ ଡାକୋଟା କବାଡ଼ିକି ଦିଆହବ। ସାଙ୍ଗେ ସାଙ୍ଗେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସାଙ୍ଗେ ଦେଖା ତାକୁ ରୋକ କଲୁ ଏବଂ 17 ମସିହାରେ କେନ୍ଦ୍ର ସେତେବେଳେ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀକୁ ଆମେ ଯାଇକି ମେମୋରାଣ୍ଡମ ଦେଇଥିଲୁ। ଯିଏ ଆମକୁ 19 ମସିହାରେ ଏଇ ମେମୋରାଣ୍ଡମ ୟାର ଉତ୍ତର ଦେଇଛନ୍ତି ଯେ ଜଗନ୍ନାଥ ସେନା ରାଜ୍ୟ ସରକାରଙ୍କ ସାଙ୍ଗେ ମିଶି ଡାକୋଟା ପ୍ଲେନକୁ ଆଣୁ, ଭଲ ଜାଗାରେ ରଖାଯାଉ। ରାଜ୍ୟ ସରକାର ଆଣୁଛନ୍ତି, କିନ୍ତୁ ଜଗନ୍ନାଥ ସେନାକୁ ପଚାରୁନାହାନ୍ତି। ଠିକ ଅଛି, ଯେହେତୁ ଆଣିଲେ ଡେରି ହଉ ପଛେ, ଆମେ ତାକୁ ଧନ୍ୟବାଦ ଜଣାଉଛୁ।
କିନ୍ତୁ ଏତେ ନେତା, ଏତେ ମନ୍ତ୍ରୀ, ଏତେ ମୁଖ୍ୟମନ୍ତ୍ରୀ, ଏତେ 5ଟି ସଚିବ, ବିଜୁ ଡାକୋଟା ପାଇଁ ତ କାହା ପାଟିରୁ ଗୋଟେ ଦିନ କଥା ବାହାରିନି। କେହି ତ ଦାବି କରିନାହାନ୍ତି ତାଙ୍କର। ଆମେ ତାଙ୍କର ଦାବି କରିକି ତାଙ୍କର ସମାଧି ଭାଙ୍ଗିଲୁ ଏଠୁ ସ୍ୱର୍ଗଦ୍ୱାର। କାରଣ ଗୋଟେ ମୁଖ୍ୟମନ୍ତ୍ରୀ ଯଦି ରହିବ, ଆଉ ଗୋଟେ ମୁଖ୍ୟମନ୍ତ୍ରୀ କହିବେ ଆମେ ରହିବୁ, ସ୍ୱର୍ଗଦ୍ୱାର ସରିଯିବ। ତାଙ୍କର ଅସ୍ଥି ବିଶେଷ ଭଙ୍ଗା ହେଲା, କିନ୍ତୁ ଆମେ ବିଜୁ ବାବୁଙ୍କ ଅସ୍ଥିକି ଛାଡ଼ିଲୁ। ଏଇ ଘରେ ଆଣିକି ଆଜି ପର୍ଯ୍ୟନ୍ତ ରଖିଛୁ। ସେଇ ଦିନଠୁ ବର୍ଷ ବର୍ଷ ବିତିଗଲାଣି, ସରକାର ତାକୁ ନଉନାହାନ୍ତି, ସ୍ମୃତିପୀଠ କରୁନାହାନ୍ତି। ଗୋଟେ ତାଙ୍କ ଜନ୍ମଦିନରେ କି ତାଙ୍କ ଜୟନ୍ତୀରେ ଫୁଲମାଳିଟେ ଦେବା ପାଇଁ କିଛି ନାହିଁ। ଆମର ଦାବି ହେଲା ଶ୍ରୀକ୍ଷେତ୍ରକୁ ଆସୁ ଡାକୋଟା ବିମାନ ଏବଂ ଏଇ ଅସ୍ଥି ଯୋଉଠି ଅଛି ସେଟା ସ୍ମୃତିପୀଠ ହଉ। ଶ୍ରୀକ୍ଷେତ୍ରରୁ କାହିଁ ଆସିବ? ତର୍କ ହେଲା, ଭୁବନେଶ୍ୱର ଏୟାରପୋର୍ଟରେ, ବିମାନ ବନ୍ଦର ଯଦି ୟାକୁ ରଖିବେ, କିଛି ଧନୀ ଲୋକ ତାକୁ ଦେଖିବେ। ତା ବି ଲୋକ ଯେତେବେଳେ ବିମାନ ଯାତ୍ରା ପାଇଁ ଯାଉଥିବେ, ସେତେବେଳେ ତରବର ହେଇ ଯାଉଥିବେ, ସିଏ ବି ଦେଖିପାରିବେନି। ଫେରିଲା ବେଳକୁ ବି ତରବର ହେଇ ଘରକୁ ଫେରିବେ, ତାଙ୍କର ଇଚ୍ଛା ହବନି ଦେଖିବା ପାଇଁ। ରଖିକି ଲାଭ କଣ? ଐତିହାସିକ ସହର ତିଆରି କରୁଛନ୍ତି ନବୀନ ବାବୁ ପୁରୀକୁ। ଐତିହାସିକ ସହରର ଐତିହାସିକ ଡାକୋଟା ରହୁ, କରିଡର ଭିତରେ ରହୁ, ନଚେତ ଏଇ ଅର୍ବାନାଟରେ ରହୁ, ସ୍ମୃତିପୀଠ ତିଆରି ହଉ, ତାଙ୍କୁ ସମ୍ମାନ ଦିଆଯାଉ। ଆଉ ତାଙ୍କୁ ସେଠି ଗୋପବନ୍ଧୁ ଅଛନ୍ତି, ବିଜୁ ବାବୁ ବି ରହିପାରିବେ। ଆହୁରି ଗୋଟେ ବଡ କଥା ହେଲା, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ଯୋଉ ଅସ୍ଥି ଏଠି ରହିଛି, ଏ ଅସ୍ଥି ବର୍ତ୍ତମାନ କାନ୍ଦିଲାଣି। ଆମେ କେତେ ଦିନ ତାଙ୍କୁ ସମ୍ଭାଳିକି ରଖିବୁ? ଆମେ ବିନମ୍ରତାର ସହିତ କହୁଛୁ, ଆପଣ ତାଙ୍କ ବାପର ପୁଅ, ଆପଣ ତାକୁ ନିଅନ୍ତୁ। ପିଲାବେଳେ ଆମେ ଗପ ଶୁଣୁଥିଲୁ, ଡୁଗୁ ଡୁଗୁ ଡାକୋଟା, ବିଜୁ ପଟ୍ଟନାୟକ ବାଘଟା। କିନ୍ତୁ ଏଇନା ଆମେ ଦେଖୁଛୁ ଓଡ଼ିଶାରେ ପଶିଲା ଡାକୋଟା, କିନ୍ତୁ ଓଡ଼ିଶା ସୀମାରୁ ସ୍ୱାଗତ ହେଲାନି, ଘଣ୍ଟା ବାଜିଲାନି କି ବାଜା ବାଜିଲାନି। ଏଇଟା କଣ ବିଜୁ ପଟ୍ଟନାୟକକୁ ସ୍ୱାଗତ? ତେଣୁକରି ଓଡ଼ିଶା ମାଟିରେ ସମସ୍ତେ ତାକୁ ଦେଖିବାର ଜରୁରତ ରହିଛି। କୋଉଠି ହବ? ଧନୀ ଗରିବ, ଦେଶୀ ବିଦେଶୀ ସମସ୍ତେ ପୁରୀ ଆସିବେ। ପୁରୀରେ ନିଶ୍ଚିତ ରୂପେ ସେମାନେ ଆସି ତାକୁ ଦେଖିପାରିବେ। ସବୁଦିନ ପାଇଁ ଜାଣିବେ ଯେ ବିଜୁ ପଟ୍ଟନାୟକ ଗୋଟେ ଏଡ଼େ ବଡ଼ ଯୁଦ୍ଧକୁ ଯାଇକରି ଇଣ୍ଡୋନେସିଆର ସର୍ବୋଚ୍ଚ ନେତାମାନଙ୍କୁ ରକ୍ଷା କରିକି ଆଣିଥିଲେ। ସାଙ୍ଗରେ କାହାକୁ ନେଇଥିଲେ? ନୂଆ କଥା ଟିକେ ଶୁଣନ୍ତୁ। ସାଙ୍ଗରେ କହିଲେ, 7-8 ଘଣ୍ଟା ମତେ ଏଇନା ପ୍ଲେନରେ ଯିବାକୁ ପଡ଼ିବ, ବୋର ଲାଗିବ କହିକି ତାଙ୍କ ସ୍ତ୍ରୀ ଜ୍ଞାନ ପଟ୍ଟନାୟକକୁ ନେଇକି ଯାଇଥିଲେ। ଆପଣ ଚିନ୍ତା କରନ୍ତୁ, କେଡ଼େ ବୀର ପୁରୁଷ, ଯୁଦ୍ଧକୁ ସ୍ତ୍ରୀକୁ ନେଇକି ଯାଇକିରି ସିଏ ସେଠୁ ସୁକର୍ଣ୍ଣ ହେରିକାକୁ ବଞ୍ଚେଇକି ଆଣିଥିଲେ। ଏଇଟା କଣ ଗୋଟେ ଇତିହାସ ନୁହଁ? ଆଜି ବିଜୁ ବାବୁ ଫେମସ କେବଳ ଏଇ ଯୁଦ୍ଧ ପାଇଁ ବା ଇଣ୍ଡୋନେସିଆରୁ ଆଣିଥିବାରୁ ସେମାନଙ୍କ ପାଇଁ। ବୀର ପୁରୁଷ, ପ୍ରବାଦ ପୁରୁଷ, ସେ ପୁରୁଷ ନୁହଁ, ବୀର ପୁରୁଷ। ଏ ବୀର ପୁରୁଷକୁ ପୁରୀର ସମ୍ମାନ ଦିଆଯାଉ, ପୁରୀରେ ତାଙ୍କୁ ଡାକୋଟା ଅଣାଯାଉ, ତାଙ୍କୁ ସ୍ମୃତିପୀଠ ତିଆରି କରାଯାଉ, ତାଙ୍କୁ ଉପଯୁକ୍ତ ସ୍ଥାନ ଦିଆଯାଉ, ମଶାଣି ଭୂଇଁରେ ନୁହଁ। ଯଦି ବେଦାନ୍ତକୁ 10,000 ଏକର 10 ଡିସିମିଲ
ରଖିଛନ୍ତି, ଏଇଠିକି ଆସୁ, ଯଦି କହିବ ଗୋଟେ ଲାଇଭ୍ ଯିବେ, ସ୍କ୍ରିପ୍ଟଟା ଦେଇଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।